Audio Jungle.
ସ୍ଥାନୀୟ ଦଶବନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ସାଇ କଲ୍ୟାଣ ମଣ୍ଡପ ପରିସରରେ ଆଜି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି 1 ନମ୍ବର ଜୋନ୍ ଦଶବନ୍ତପୁର ମଣ୍ଡଳ ସଭାପତି ଶ୍ରୀ ଚକ୍ର ଜାନିଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ବ୍ଲକ ବିଜେପି ସାଧାରଣ ସମ୍ପାଦକ ଶ୍ରୀ କୃପାରାୟ ସଭା ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ବିଜେପି ଉପସଭାପତି ତଥା ଦଶବନ୍ତପୁର ଜୋନ୍ ପ୍ରଭାରୀ ଶ୍ରୀ ନକୁଳ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମୁକୁନ୍ଦ ସାଉନ୍ତା, ଜିଲ୍ଲା ସମ୍ପାଦକ ଶ୍ରୀ ରବିଶଙ୍କର ପାଢ଼ୀ, ବଳରାମ ମୁଦୁଲି, ଦର୍ଶନ ମୁଦୁଲିଙ୍କ ସମେତ 1 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତର ସଭାପତି ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ତେବେ ସମସ୍ତେ ହାତକୁ ହାତ ମିଶାଇ ଦଳକୁ ସୁଦୃଢ଼ କରିବା ନେଇ ଏବେଠାରୁ ବ୍ଲକର ସମସ୍ତ ବୁଥଗୁଡ଼ିକରେ ପହଞ୍ଚି ସଜାଇ ରଖିବାକୁ ପଡ଼ିବ। ବିଜେପିର ନୀତି ଆଦର୍ଶ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହା ପଚାରି ବୁଝିବା ସହିତ ନିଷ୍ଠାପର ଭାବେ କାମ କରିବାକୁ କର୍ମୀମାନଙ୍କୁ ଅତିଥି ଭାବେ ଯୋଗ ଦେଇଥିବା ନେତାମାନେ ଆହ୍ୱାନ ଦେଇଥିଲେ। ଦଶବନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।